ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କ୍ୟାପ୍ସିକମ୍ ଚପ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କ୍ୟାପ୍ସିକମ୍ ଚପ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ମଧ୍ୟମ ଆକାରର କ୍ୟାପ୍ସିକମ୍ 8ଟି, ବିଲାତି ବାଇଗଣ 2ଟି, ସୋରିଷ ଅଧ ଚାମଚ, ଧନିଆ ପତ୍ର, ଲୁଣ, ଆଳୁ 250 ଗ୍ରାମ, ପିଆଜ ଗୋଟିଏ, କଞ୍ଚା ଲଙ୍କା 2ଟି। ରନ୍ଧନ ପ୍ରଣାଳୀ: କ୍ୟାପ୍ସିକମ୍ର ଉପର ଭାଗ କାଟ, ମଞ୍ଜି ଗୁଡ଼ିକ ବାହାର କରିଦିଅ। ଭିତରେ ଲୁଣ ସାମାନ୍ୟ ଛିଞ୍ଚି ଦେବ। ଆଳୁକୁ ପରିମାଣ ଅନୁଯାୟୀ ଲୁଣ ଦେଇ ଚକଟି ତେଲ କଡ଼େଇରେ ପିଆଜ ଭାଜି ଲଙ୍କା ପ୍ରଭୃତି ଦେଇ ବଘାରି ଦିଅ। କଟା ବିଲାତି ବାଇଗଣ ମିଶେଇ ନେବ। କ୍ୟାପ୍ସିକମ୍ ଭିତରେ ପୁର ଗୁରେଇ କଟା ଅଂଶଟି କଭର କରି ମଇଦା ଗୋଳା ସାମାନ୍ୟ ଲେସି ଦେଇ ସିମ୍ରେ ଭାଜି ନିଅ। ଗରମ ଗରମ ଖାଇବାକୁ ଦିଅ।